ମୋତେ accepting that I am going through that phase of cancer, ସେଇଟା ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା। ମୁଁ ବହୁତ ଦିନ ଯାଏଁ କାନ୍ଦୁଥିଲି, ବହୁତ ଡିପ୍ରେସ୍ ଲାଗୁଥିଲା। ମୋ ନାଁ ଶ୍ରାବଣୀ ଦଲାଲ। କ୍ରିୟା ଫାଉଣ୍ଡେସନ୍ ଏଇଟା ଗୋଟେ ବହୁତ ଭଲ କାମ କରିଛନ୍ତି କି ସେମାନେ କ୍ୟାନ୍ସର ପାଇଁ ଆୱାରନେସ୍ କରାଇବାକୁ ଚାହୁଁଛନ୍ତି। ଆଉ actually cancer is not the end of life. ଆମେ ଆକ୍ଚୁଆଲି ଜାଣିବା ଦରକାର ଯେ କିଛି ବି ଡିଜିଜ୍ ହେଲା, କିଛି ବି ମିସ୍ହାପେନିଂ ହେଲା ଆମକୁ, ଆମେ ଡେଫିନେଟଲି ସେଇଟା ସେଇ ପିରିୟଡ଼ରେ ଆମେ ଡିପ୍ରେସ୍ ହେଇଯାଉ, ଡାଉନ୍ ହେଇଯାଉ। କିନ୍ତୁ ଯେତେବେଳେ ସେଇ ଫେଜ୍ଟାକୁ ଆମେ ଭଲରେ କ୍ରସ୍ କରିକି ପଳେଇ ଆସୁ, ଆମେ ଦେଖୁ ଯେ ଲାଇଫ୍ର ମାନେ ହେଉଛି ଯେ ଆମେ କେତେ ଭଲରେ ସେଇଟା ବଞ୍ଚିପାରିବା। ଆଉ ହୁଏତ ଏଇଭଳିଆ ଗୋଟେ ଫେଜ୍ ଆମକୁ ଶିଖାଏ, ଆମେ ହୁଏତ କେଉଁଠି ଲାଇଫ୍କୁ ନେଗ୍ଲେକ୍ଟ କରିଦେଇଛୁ, ତାକୁ ମାନେ ଏତେ ଭ୍ୟାଲୁ ଦେଉନୁ। ଏଇଭଳିଆ ଫେଜ୍ ହିଁ ଆମକୁ ଶିଖାଏ ଯେ ଆମକୁ କେତେ ଆମ ନିଜ ଲାଇଫ୍କୁ ଆମେ ଭ୍ୟାଲୁ କରିବା ଦରକାର ଆଉ ଆମର ହାପିନେସ୍, ଆମର ସରାଉଣ୍ଡିଂର ହାପିନେସ୍କୁ ବି ଭ୍ୟାଲୁ କରିବା ଦରକାର। ନାଇଁ, ବହୁତ କଷ୍ଟ ହେଇଥିଲା ମୋତେ accepting that I am going through that phase of cancer. ସେଇଟା ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା। ମୁଁ ବହୁତ ଦିନ ଯାଏଁ କାନ୍ଦୁଥିଲି, ବହୁତ ଡିପ୍ରେସ୍ ଲାଗୁଥିଲା। ମୋତେ ଲାଗୁଥିଲା କାହିଁକି ମୁଁ କାହିଁକି ଆଜି ଏତେ ସଫର ରହୁଛି? ମୁଁ ତ ସବୁଆଡ଼ୁ କନସିୟସ୍, ମୁଁ ତ ଏତେ ନେଗ୍ଲେକ୍ଟେଡ଼ କରେନି, ମୋର ଜଙ୍କ ଫୁଡ଼୍ ଖାଇବା ହାବିଟ୍ ନାହିଁ, ମୁଁ ରେଗୁଲାର ଏକ୍ସରସାଇଜ୍ କରେ, ତାହେଲେ ମୋତେ କାହିଁକି ହେଲା? ତ ତା ଉପରେ ମୁଁ ଯେତେବେଳେ ଟିକେ ଥରୋ ଷ୍ଟଡ଼ି କଲି, କାହିଁକିନା because I am a sociologist, I also work for women empowerment. ତ ମୁଁ ଟିକେ ଷ୍ଟଡ଼ି କଲି ଯେ ମୁଁ ଯଦି ଗୋଟେ ଭଲ ଲାଇଫ୍ ଷ୍ଟାଇଲ୍ ଲିଡ଼୍, ମୋଷ୍ଟଲି ଆମେ ପଢ଼ୁନା, ତମ୍ବାକୁ ଖାଇଲେ, ଇଏ ଖାଇଲେ, ସେଇଗୁଡ଼ାକ ଆଡ଼ଭର୍ଟାଇଜମେଣ୍ଟରେ ସେଇଗୁଡ଼ାକ ହିଁ ଆମେ ଦେଖିଥାଉ। ତ ମୁଁ ନିଜ ଉପରେ ଷ୍ଟଡ଼ି କଲି why I went through this procedure. ତ ମୁଁ ଦେଖିଲି ଯେ ଆକ୍ଚୁଆଲି ଆମର ମେଣ୍ଟାଲିଟି, ମାନେ how happy if you are staying or not, that is also impacting your body. ତ ଆଉ ଗୋଟେ ଜିନିଷ ମୁଁ ଜାଣିବାକୁ ପାଇଲି, ଯଦି ଆପଣ ବହୁତ ଦିନ ଯାକେ ଷ୍ଟ୍ରେସ୍ରେ ରହୁଛନ୍ତି, ତ ସେଇଟା ବି ଆମର ବଡ଼ିକୁ ଇମ୍ପାକ୍ଟ କରୁଛି। ଆମେ ଭାବୁଛୁ ଯେ ସେଇଟା ତ ଇମୋସନ୍ ମୋ ମାଇଣ୍ଡରେ ଅଛି, ମୋ ବଡ଼ିକୁ କାହିଁକି ଇମ୍ପାକ୍ଟ କରିବ? କିନ୍ତୁ ଆକ୍ଚୁଆଲି ଆପଣଙ୍କର କିଛି ବି ଷ୍ଟ୍ରେସ୍ ଥାଉ, ଆପଣଙ୍କର ଅଫିସିଆଲ ଏନଭାରମେଣ୍ଟରେ କି ଫ୍ୟାମିଲି ଏନଭାରମେଣ୍ଟରେ, ଯଦି ଆପଣଙ୍କର ସେଇଟା ଲଙ୍ଗ ରନ୍ରେ ଷ୍ଟ୍ରେସ୍ ରହିଲା, ତାହେଲେ ସେଇଟା ଆପଣଙ୍କର ଇମ୍ୟୁନିଟିକୁ ହ୍ୟାମ୍ପର କରେ। ଆଉ ସେଇ ଷ୍ଟ୍ରେସ୍ଟା ମାନେ ଆମର ଯେତେବେଳେ ଇମ୍ୟୁନିଟିକୁ ହ୍ୟାମ୍ପର କରେ, ସେତେବେଳେ କ୍ୟାନ୍ସର ସେଲ୍ ତ ସମସ୍ତଙ୍କ ବଡ଼ିରେ ଅଛନ୍ତି, ସେଇଟା ବେଶୀ ଆଗ୍ରାଭେଟ୍ ହେଇଯାଆନ୍ତି ଯେତେବେଳେ ତାଙ୍କୁ ମାନେ ଆଟାକ୍ କରିବା ପାଇଁ ଆମର ଇମ୍ୟୁନିଟି ସେଲ୍ ମାନେ ଆକ୍ଟିଭ୍ ନଥାନ୍ତି। କାହିଁକିନା ଆମର ସବୁ ଇମ୍ୟୁନିଟି ସେଲ୍ ଗୁଡ଼ାକ ଆମର ଷ୍ଟ୍ରେସ୍କୁ ରିଲାକ୍ସ କରିବା ଉପରେ ଲାଗିଥାନ୍ତି। ତ ସେଇଟା ଗୋଟେ ନୂଆ ଫାଇଣ୍ଡିଙ୍ଗ ମୁଁ ପାଇଲି। ତାପରେ ମୁଁ ତାରି ଉପରେ ହିଁ ବେଶୀ କାମ କଲି ଯେ ମୋତେ ମୋ ମାଇଣ୍ଡ ସେଟ୍କୁ ଠିକ୍ ରଖିବାର ଅଛି। କିଛି ବି ସିଚୁଏସନ୍ ଥାଉ, ମୁଁ ଯଦି ମ୍ୟାଚୁଅର୍ଲି ହ୍ୟାଣ୍ଡେଲ୍ କରୁଛି, ତାହେଲେ ମୁଁ ଏଇ ଫେଜ୍ଟାକୁ ନିହାତି ଭଲରେ ପାର ହେଇଯିବି। ମୋର ଆକ୍ଚୁଆଲି ପୁଅ ଦୁଇଟା ସାନ ବହୁତ। ମୋର ଗୋଟେ ପୁଅ 13 ବର୍ଷ, ଗୋଟେ ପୁଅ 9 ବର୍ଷର। ଆଉ ଯେତେବେଳେ ମୋତେ କ୍ୟାନ୍ସର ହେଲା, ଯେତେବେଳେ ଡିଟେକ୍ଟ ହେଲା 2023 ଅକ୍ଟୋବରରେ, ସେତେବେଳେ ସେମାନେ ଆଉ ଟିକେ ସାନ ଥିଲେ, 12 ବର୍ଷ ଆଉ 8 ବର୍ଷ ସେଇ ଟାଇପ୍ର ଥିଲେ। ଆଉ ସେମାନଙ୍କୁ ମୁଁ ସେଇଟା ସେୟାର କରିପାରୁନଥିଲି ଯେ I am going through cancer. ଆଉ ଯେତେବେଳେ ମୁଁ କେମୋ ନେଲି, ମୋର ଫିଜିକାଲ୍ ଚେଞ୍ଜେସ୍ ବହୁତ ଆସିଲା। ସେଇ ଫିଜିକାଲ୍ ଚେଞ୍ଜେସ୍ ଛୁଆମାନେ ବି ବୁଝିପାରୁନଥିଲେ। ସେମାନେ ଭାବୁଥିଲେ ଏଇଟା କି ବେମାରୀ ଯେ ବାରମ୍ବାର ମମିକୁ ଡାଇଗ୍ନୋସିସ୍ ହେବା ପାଇଁ ଯିବାକୁ ପଡ଼ୁଛି, ଆଉ ତା ସାଙ୍ଗରେ ଏମିତି ଚୁଟି ଫୁଟି ଝଡ଼ି ଯାଉଛି। ଫିଜିକାଲି ବହୁତ ଚେଞ୍ଜେସ୍ ଆସେ, କେମୋର ବହୁତ ହାର୍ଶ ଇମ୍ପାକ୍ଟ ରହେ। ଯଦି ଆପଣ ପଜିଟିଭଲି କେମୋଟାକୁ ନ ନେବେ, ଆପଣ ଯଦି ନ ଭାବିବେ ଯେ ଏଇଟା ମୋ ଟ୍ରିଟମେଣ୍ଟ ପାଇଁ ହିଁ ମୁଁ ନେଉଛି। ମୋଷ୍ଟଲି ଆମେ କ'ଣ ଭାବୁ ଯେ ହାଉ ହାର୍ଡ଼ it is, କି କେମୋ ଏତେ ଡିଫିକଲ୍ଟ, ଏତେ ମାନେ ହାର୍ଡ଼ ମେଡ଼ିସିନ ଆମେ ଇନଟେକ୍ କରୁ, ସେତେବେଳେ ବହୁତ ଆମକୁ ସେଇଟା ଇମ୍ପାକ୍ଟ ପକାଏ ବଡି ଉପରେ ବି। ତ ସେଇଟା ମୁଁ ଛୁଆଙ୍କ ସାଙ୍ଗରେ ସେୟାର କରିବାଟା ମୋତେ ଇଜି ହେଉନଥିଲା, ଯେଉଁଥିପାଇଁ ମୁଁ ନିଜକୁ ଷ୍ଟ୍ରଙ୍ଗ କଲି ଯେ ଯଦି ମୁଁ ନିଜେ ଷ୍ଟ୍ରଙ୍ଗ ରହୁଛି, ମୁଁ ଦେଖିଲି ମୋ ଛୁଆମାନେ ବି ଷ୍ଟ୍ରଙ୍ଗ ରହୁଛନ୍ତି। ଆଉ ଯଦି ମୁଁ ଡିପ୍ରେସ୍ ହେଇଯାଉଛି କି ମୁଁ କାନ୍ଦିବା ଷ୍ଟାର୍ଟ କରୁଛି, ମୋ ସାଙ୍ଗରେ ମୋ ଛୁଆ ବି କାନ୍ଦିବା ଷ୍ଟାର୍ଟ କରୁଛନ୍ତି। ତ ସେଇଟା ଗୋଟେ ଫେଜ୍ ମୁଁ ଦେଖିଲି, ଆକ୍ଚୁଆଲି ମୋର ଛୁଆମାନେ ହିଁ ମୋର ସପୋର୍ଟ ସିଷ୍ଟମ୍, ଯାହା ପାଇଁ ମୁଁ ଚାହୁଁଥିଲି ଯେ ମୋତେ ଆଗକୁ ମୋର ଲାଇଫ୍ ଦରକାର, ମୁଁ ମୋ ଛୁଆମାନଙ୍କ ସାଙ୍ଗରେ ଆଗକୁ ବଢ଼ିବାକୁ ଚାହୁଁଛି। ଆଉ ନେକ୍ସଟ ହେଲା, ମୁଁ ଯେତେବେଳେ ଗୋଟେ ଷ୍ଟେଜ୍କୁ ଆସିଗଲି, ମୋତେ ଡକ୍ଟର ଯେତେବେଳେ ମାନେ ଗୋଟେ ନେଗେଟିଭ୍ ଜିନିଷ ଶୁଣେଇଦେଲେ ଏଇ ଟାଇପ୍ର, ଆଗକୁ ସର୍ଭାଇଭାଲ୍ କ'ଣ ହେବ, ବହୁତ ପେସେଣ୍ଟଙ୍କର ରିକରିଂ ବି ହେଇଯାଏ, ସେଇଟା ବହୁତ ଡର ମାଡ଼ୁଥିଲା ମୋତେ। ତାପରେ ମୁଁ ସେତେବେଳେ ଭାବିଲି ଯେ ଆକ୍ଚୁଆଲି ମୋ ଲାଇଫ୍ରେ ମୁଁ କାହାକୁ ପ୍ରାୟୋରିଟି ଦେବାକୁ ଚାହୁଁଛି, ମୁଁ ମୋ ଲାଇଫ୍ରେ କ'ଣ ଆଚିଭ୍ କରିବାକୁ ଚାହୁଁଛି, ମୋ ପାଇଁ କ'ଣଟା ଇମ୍ପୋର୍ଟାଣ୍ଟ। ସେତେବେଳେ ମୋର ଲାଇଫ୍ର ଡାଇରେକ୍ସନ୍ ଚେଞ୍ଜ ହେଲା। ହୁଏତ ସେଇଟା ହିଁ ମୋତେ ଭଗବାନ ଦେଖାଇବାକୁ ଚାହୁଁଥିଲେ ଯେ ମୋତେ ମୋର ଲାଇଫ୍ର ଡାଇରେକ୍ସନ୍ ଚେଞ୍ଜ କରିବାର ଅଛି। ମୋଷ୍ଟଲି ଆପଣଙ୍କୁ କିଛି ବି ଯଦି ହେଉଛି ଏଇ ଟାଇପ୍ର ଡିଜିଜ୍, ଫାର୍ଷ୍ଟ ଦେଖନ୍ତୁ ଯେ ଆପଣ କେଉଁଠି ବହୁତ ଷ୍ଟ୍ରେସ୍ ରହୁଛନ୍ତି, କେଉଁ ଏରିଆ ଆପଣଙ୍କୁ ଏତେ ଷ୍ଟ୍ରେସଫୁଲି ଇମ୍ପାକ୍ଟ କରୁଛି ଯେ ସେଇଟା ଆପଣଙ୍କ ବଡି ଉପରେ ବି ଇମ୍ପାକ୍ଟ ହେଇଯାଉଛି। ଆଉ ସେକେଣ୍ଡ ହେଉଛି, ଆପଣ ଦେଖନ୍ତୁ ଯେ ଆପଣଙ୍କ ଲାଇଫ୍ରେ ପ୍ରାୟୋରିଟି କ'ଣ।
କେଉଁଟାକୁ ଆପଣ ଆମେ ନହେଲେ ବହୁତ ସମୟରେ ଆମର ଛୁଆ ପିଲା, ଘର ସଂସାର କରି କରି ଆମର କେତେବେଳେ ବର୍ଷ ବାଇ ବର୍ଷ ପଳେଇଯାଏ, ଆମେ ସେଇଟା ବୁଝିପାରୁନା। ଆଉ ଯେତେବେଳେ ଗୋଟେ ଏମିତି ଷ୍ଟେଜ୍ ଆସେ ଯେ ବଞ୍ଚିବି କି ମରିବି, ସେଇ ସମୟରେ ଲାଗେ ଯେ ମୋ ଲାଇଫ୍ରେ ମୁଁ କଲି କ'ଣ? ଆଉ ସେତେବେଳେ ହିଁ ମନେ ପଡ଼େ ଯେ ମୋର ଲାଇଫ୍ରେ ସ୍ୱପ୍ନ କ'ଣ ଥିଲା, ମୋର ଡ୍ରିମ୍ କ'ଣ ଥିଲା, ମୁଁ କ'ଣ ଆଚିଭ୍ କରିବାକୁ ଚାହୁଁଥିଲି। ସେତେବେଳେ ସେଇଟା ଆଉ ଗୋଟେ ନୂଆ ବିଗିନିଂ ହିସାବରେ କାମ ହୁଏ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।